Birthday to you. Happy birthday to you. Happy. ଧୋଇଦେବା, କାରଣ ମୁଁ ଯେଉଁ ବାଲିଯାତ୍ରା ଯାଇଥିଲି, ଗାଡ଼ି ପୁରା ଦେଖନ୍ତୁ ଧୂଳି ଅବସ୍ଥା ପୁରା କେମିତି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ କରିବାର ମାନେ ହେଲା କ'ଣ କି, ଆଜି ହେଇଛି ଏବେ 6:30 ବାଜିଲାଣି ଆଉ ମୁଁ ଏବେ ବାହାରିଛି ଟିକେ ଜିମ୍ ଯାଉଛି। ବହୁତ ଦିନ ପରେ ଆଜି ଟିକେ ଜିମ୍ ଯାଉଛି, କାରଣ ପେଟ ଟିକେ ପୁଣି ବାହାରିଗଲି। ଦେଖନ୍ତୁ, ପେଟ ବାହାରିଗଲି, ପେଟ ପାଇଁ ତ ସବୁ ନାଟ। ତ ଟିକେ ଜିମ୍ ଯାଉଛି, ଦେହକୁ ମଜବୁତ, କାରଣ ଏଇ ଶୀତ ଦିନ ଏଇଟା ଆପଣ ଯଦି ସକାଳୁ ଶୀଘ୍ର ନ ଉଠିବେ ଆଉ ଜିମ୍ ଫିମ୍ ନ ଯିବେ, ଦେହ ପୁରା ଅଳସୁଆ ଲାଗିବ ଦିନ ସାରା। ତ ସେଥିଲାଗି ମୁଁ ଭାବିଛି ଏବେ ଟିକେ ଜିମ୍ ଯିବି ହାରି। ତ ଚାଲ, ସବୁ ଦେଖା ହେଉଛନ୍ତି ଜିମ୍ରେ, ଚାଲନ୍ତୁ ଯିବା। ଶୀତ ହେଉଛି, ମାନେ କ'ଣ କହିଲ, ମୁଁ ଇଏ ପିନ୍ଧି ହାଫ୍ଟା ପିନ୍ଧିକି ପଳେଇ ଆସିଲି, ସେଥି ଶୀତ ଟିକେ ହେଲା, ଥଣ୍ଡା ଲାଗୁଛି। ମୁଁ ଜିମ୍ରେ ଆସି ପହଞ୍ଚିଗଲି ବର୍ତ୍ତମାନ ଏବେ। ତ ଆଜି ପ୍ରଥମେ ଆମେ କାର୍ଡ଼ିଓ କରିବା, ତାପରେ ଆଗକୁ ଯାଇ ୱେଟ୍ ସେକ୍ସନ୍ ମାରିବା, ହେଲା। Sir, good morning. Ready? କ'ଣ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରେଡ଼ି ତ ଭାଇ? ମର୍ଣ୍ଣିଂ, ଭଲ ଅଛ? ନାଇଁ ନାଇଁ। Sir, morning. ଇଏ ବାବରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସାର୍ଙ୍କ ସହିତ ଅଛି। ସାର୍ ଜଣେ ଡକ୍ଟର ଅଛନ୍ତି। ସାର୍, ଆପଣ କେଉଁ ହସ୍ପିଟାଲ ଅଛନ୍ତି? ସାର୍ ଇଏସ୍ଆଇରେ ଅଛନ୍ତି। ସାର୍ NTA doctor, NTA ତ?
ଉଲ୍ଟା କହିଲୁ, ENT।
Sir doctor ମାନେ କ'ଣ କହିଲ, ଯେତେ ହଁ, ଏ ତିନିଟା ଡକ୍ଟର।
ନାକ, କାନ, ଗଳା।
ସାର୍ ହେଉଛି କ୍ୟାନ୍ସର ଡକ୍ଟର। ଏଇ ଯେଉଁ କ୍ୟାନ୍ସର ଯଦି ହେଉଛି କାହାକୁ, ତାହେଲେ ସାର୍ଙ୍କୁ ପରାମର୍ଶ କରନ୍ତୁ। ସାର୍, ଆପଣ ଯେଉଁ ହସ୍ପିଟାଲ ଅଛନ୍ତି, ଗୋଟେ ହସ୍ପିଟାଲ ନା ଦୁଇଟା ହସ୍ପିଟାଲ?
କେୟାରରେ ଅଛି, ବ୍ଲୁୱିଲ୍ରେ ଅଛି, ଇଏସ୍ଆଇରେ ଅଛି।
ସାର୍ ତିନିଟା ହସ୍ପିଟାଲ ଯାଉଛନ୍ତି। ଦେଖନ୍ତୁ, ସାର୍ଙ୍କ ସହିତ ସମ୍ପର୍କ କରିବେ ବି ଦେଖିବାକୁ ସାର୍ଙ୍କୁ କେମିତି ଅପରେସନ୍ ହେଉଛି, କ'ଣ ହେଉଛି। ହଁ।
ପେଣ୍ଟ ହେଇଯିବ ସାର୍, ଫଟୋ ଦେଖିବେ।
ସାର୍ ମୋତେ ଫଟୋ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି।
ଏଇଟା ତା ପାଇଁ କଟାକଟି କିଛି ନାହିଁ, ଗୋଟେ ଦିନରେ ପେସେଣ୍ଟ ଡିସଚାର୍ଜ। ଆଗରୁ 2-3 ଦିନ ରହୁଥିଲେ, ଟ୍ରେନ୍ ଦିଆ, ଏବେ କିଛି ଦରକାର ନାହିଁ। ଆଜି ହବ, କାଲି ଡିସଚାର୍ଜ। ପଇସା ବି ଆଗରୁ ବେଶୀ ଲାଗୁଥିଲା, ଏଟା ବିଏସ୍କେ କାର୍ଡ ଫ୍ରି।
ବିଏସ୍ କାର୍ଡ଼ରେ ଫ୍ରି ରହୁଛି ନା?
ଫ୍ରି, ପଇସା ଲାଗୁନି।
ସାର୍, ଗୋଟେ ଦିନ ହେଇଯାଉଛି ଶେଷ ନା? ସାର୍, ଆଜି ଅପରେସନ୍ ଅଛି। ଦେଖନ୍ତୁ, ଅପରେସନ୍ ପ୍ରତିଦିନ କରୁଛନ୍ତି, ମାନେ ଆପଣ ଦେଖିପାରିବେନି ସେଇଟା, ୟୁଟ୍ୟୁବ ତ ଇଏ ଆଲାଉ କରିବନି, ମୁଁ ଦେଖେଇ ପାରୁନି। କିନ୍ତୁ ମୁଁ ଯଦି ଦେଖିଲି, ଯେତିକି ଦେଖିଲି ଭାଇ, ମାନେ କ'ଣ କହିଲେ, ମୁଁ ଦେଖିପାରିବିନି ଜିନିଷଟା। ସାର୍ ସେଇଟା ସବୁବେଳେ ଦେଖୁଛନ୍ତି, ତାଙ୍କର ହଜମ ହେଇଗଲା।
ଆଉ ଯୋଉ ଜିନିଷ କରୁଛି ମୋ ଦେଖି।
ବର୍ତ୍ତମାନ ଦେଖନ୍ତୁ, ଆମେ ଜିମ୍ ସରିଲା। ଜିମ୍ ସରିଲା ପରେ ଆମେ ଆସୁଛୁ ପଇଡ଼ ପିଇବାକୁ ଦେବାଇ ରୁମର। ତମେ କ'ଣ ପିଇବ? ନାଳି ବାଲା?
ପାଣି ବାଲା।
ପାଣି ବାଲା। ହଉ, ମୋତେ ବି ସେଇ ପାଣି ବାଲା ଦେଇଦିଅ ଭାଇ, ପାଣି ବାଲା ଦେଇଦିଅ। ତମେ ପିଅ, ପିଅ ନା, ପିଅ ପିଅ ପିଅ। ଆଉ ଗୋଟେ ଦେ, ଅଧିକା ପାଣି ଯୋଉ ଦେଇଥିବ, ଗୋଟେ ବାଲ୍ଟିଏ ପାଣି ଯେମିତି ବାହାରିବ।
ଆରେ ଏ ଯୋଉ
ଯାଉଛି। ବାଏ। ତ ଚାଲ ଯିବା ବର୍ତ୍ତମାନ, ଯାଅ, ବାଏ। ମୁଁ ଏବେ ଗାଧେଇ ପାଧେଇ ଆସି ମନ୍ଦିର ଯାଇ ଖାଇବାକୁ ବସିଲି। ଖାଇକି ତାପରେ ମୁଁ ଦେଇ ଘଟି ଟିକେ ଯିବି ଭାର ନେଇକି, କାରଣ ଆଗକୁ ଅଷ୍ଟମୀ ଆସୁଛି, ଆପଣ ଜାଣିଥିବେ। ଓ ଆଜିଠୁ ଆଉ 2-4 ଦିନ ଅଛି, ତ ଦେଇଦେଲେ ଭଲ ହୁଅନ୍ତା। ତ ଖାଇଦେଇକି ମୁଁ ଏବେ ବର୍ତ୍ତମାନ ବାହାରିଲି। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଯାହା ଦେଖିବେ ଏଇଥିରେ ଭିଡ଼ିଓ ଦେଖିବେ। ତ ମୁଁ ଏବେ ବାହାରିଲି ଜିନିଷପତ୍ର ଧରିକି, ତ ଚାଲିଲି ନୟାପଲ୍ଲୀ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯାତ୍ରା ଆରମ୍ଭ କରିବା ଏବେ। ମୁଁ ଏବେ ଚାଲିଲି ଆମର ଦେଇ ଘଟିକି ନୟାପଲ୍ଲୀ ବେହେରା ସାହିକି ଯାଉଛି, କାରଣ ଆଗକୁ ଅଷ୍ଟମୀ ଆଉ କମ୍ ଦିନ ରହିଲା। ତ ଅଷ୍ଟମୀ ଭାର ଜିନିଷ ଯାହା ଦେବା କଥା ମୁଁ ନେଇକି ଯାଉଛି, କାରଣ ମୁଁ ଆଗୁଆ ପେମେଣ୍ଟ କରିଦେଇଥିଲି। ମୁଁ କହିଲି ଡ୍ରେସ୍ ପତ୍ର ସେ ସବୁ ଛୁଆ କିଣିବେ ନା, ତ ସବୁ ଆଗୁଆ ମୁଁ ପେମେଣ୍ଟ କରିଦେଇଥିଲି, 3-4 ହଜାର ଟଙ୍କା ଦେଇ ଦେଇଥିଲି। ତ ଏବେ ଯାଉଛି, ଖାଲି ଜିନିଷପତ୍ର ଦେଇକି ପଳେଇ ଆସିବି। ତ ଚାଲନ୍ତୁ, ଆମ ସଫର ଆରମ୍ଭ କରିବା, କାରଣ ମୌସୁମୀ ତ ବହୁତ ବଢ଼ିଆ ଦେଇଛି ପାଗ। ଆଉ ଏ ପୋଖରୀଟା ଆପଣ ଦେଖିଲେ, ଏଇ ପୋଖରୀରେ ସବୁ ଡଙ୍ଗା ଚଢ଼ା ହେଇଥିଲା ଏ ବର୍ଷ। ଦେଖନ୍ତୁ, ମୋର ଏଇଠି ଦେଖନ୍ତୁ ଗୋଟେ ଇଏ ଦେଖ ଧପ ଧପ ହେଉଛି। ଏଇଟା ଟାଇମ୍ ହେଇଗଲାଣି, ସର୍ଭିସିଂ କରିବା ଟାଇମ୍ ହେଇଗଲାଣି।
ତ 15,000 କିଲୋମିଟର ଗାଡ଼ି ଗଲେଣି ଅଲରେଡ଼ି। ତ ସେଥିଲାଗି ଦେଖାଉଛି ସେଇଟା। ମୁଁ କେଉଁ ଦିନ ଗୋଟା କରିବି, ଆପଣଙ୍କୁ ଦେଖେଇବି ସର୍ଭିସିଂ। କାରଣ ମୁଁ ଭାବୁଛି ଆଉ ସର୍ଭିସିଂ ସେଠି ନ କରି ମୁଁ ବାହାରେ କଲେ ମୋ ପାଇଁ ଭଲ ହୁଅନ୍ତା। ସେଠି କଲା ସବୁ ଏକ ଟାଇମ୍ ଲସ୍, ବାହାରେ କଲେ ସେଇ ଗୋଟେ ଜିନିଷ ସୁବିଧା କ'ଣ କି, ସରି, ସେଠି କଲେ ସୁବିଧା କ'ଣ, ସବୁ ଚେକ୍ ଚାକ୍ କରିଦିଅନ୍ତି। ଆଉ ଏଠି କଲେ ବାହାରେ କିଛି ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ଟା ପଡ଼ିଲା, ଗାଡ଼ିଟା ଟିକେ ସଫା କରିକି ଦେଇଦେଲେ। ତ ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଟାଇମ୍ ମାନେ କ'ଣ କହିଲ, ସେଠି ଗଲେ ପ୍ରୋବ୍ଲେମ୍ ଏଇଆ ଯେ 3-4 ଘଣ୍ଟା ତୁମକୁ ବସିବାକୁ ପଡ଼ିବ, ମିନିମମ୍ 3 ଘଣ୍ଟା ପ୍ଲସ୍। ସେଥିଲାଗି ଆଉ ଇଚ୍ଛା ହେଉନି ଯିବାକୁ, କାରଣ 3 ଥର ସର୍ଭିସିଂ ଗଲେ ଆଉ ଇଚ୍ଛା ହେଉନି ଯିବା ପାଇଁ। ତ ଦେଖିବା, ଏଥର ମୁଁ ଭାବୁଛି ବାହାରେ କେଉଁଠି ପକେଇଦେବି ଆଉ। ତ ଚାଲନ୍ତୁ ଆମ ସଫର ଆରମ୍ଭ କରିବା। ଏବେ ତ ଟାଇମ୍ ହେଇଗଲାଣି 10:30 ହେଲାଣି। ଏଇଟା ମୋର କରପ୍ଟେଡ଼ ହେଇଯାଇଛି, ଭୁଲ ହେଇଯାଇଛି ଗାଡ଼ି ଗୋଟେ। ଭାଇ କ'ଣ ହେଉଛି କି ଗାଡ଼ି ଏବେ ଅସୁବିଧା ହେଲା। ମୁଁ ଯାଇଥିଲି ବାଲିଯାତ୍ରା ଯାଇଥିଲି, ଲିପୁ ଚଲାଉଥିଲା ଗାଡ଼ି। ଗାଡ଼ି କ'ଣ ହେଲା ଏଇ ମାନେ କ'ଣ କହିଲ, କିଛି ଲାଇଟ୍ ଫାଇଟ୍ କିଛି ଆସିଲାନି, ପୁରା ଟୋଟାଲି ବନ୍ଦ ହେଇଗଲା। 5 ମିନିଟ୍ ଆମେ ହଇରାଣ ହେଇଗଲୁ, ତାପରେ ହେଲା ଅବଶ୍ୟ, କିନ୍ତୁ ସେଇ ଦିନଠୁ ସବୁ କରପ୍ଟେଡ଼ ହେଇଯାଇଛି ଯେ ଆଉ କିଛି ହେଉନି ନା, ଟାଇମ୍ ଦେଖାଉନି ଠିକ୍ସେ, ଆଉ କିଲୋମିଟର ଆଉ ଦେଖାଉନି। ତ ସେଇ ଜିନିଷଟା ମୁଁ ଭାବୁଛି ଗଲେ ଯଦି ସର୍ଭିସ୍ ସେଣ୍ଟର ଗଲି ସେଇଟା ସେ ଠିକ୍ କରିଦେଇ ପାରନ୍ତି ଭଲସେ। ଦେଖିବା କ'ଣ ହେଉଛି। ଭାଇ ଭୁଲ ରୋଡ଼ କାହିଁ ଆସୁଛ ରେ ଭାଇ? ଚାଲନ୍ତୁ ଯିବା, କାରଣ ଗଲେ ମୁଁ ଯେତେ ଶୀଘ୍ର ଗଲେ ମୋର ବ୍ୟାଙ୍କରେ ଟିକେ କାମ ଅଛି ଆଜି। ମୁଁ ଆସି ପହଞ୍ଚିଗଲି ଇନଫୋସିସ୍ ଛକରେ। ତ ମୋତେ 2ଟା ମିଠା କିଣିବାର ଅଛି, ମାନେ ଦେଇ ଘରକୁ ଯିବା ପାଇଁ ମିଠା 2ଟା କିଣିବା, ତାପରେ ଆମେ ଯିବା ତାଙ୍କ ଘରକୁ। ମଉସା ଭଲ ଅଛ? ଭଲ ଅଛ ତ? ରେଡ଼ି। ଏ ଯେଉଁ ପୋଡ଼ ଦେଇଥାନ୍ତ 2 କିଲେ।
ଦେଇଗଲୁ ପୋଡ଼ 2 କିଲୋ।
ତମେ ଗଲନି ଆମ ପୁଅର ଇଏ ବେଳେ ନା?
କ'ଣ ବାପା କରିବି, ମୁଁ ଟିକେ ଆଡ଼େ ବ୍ୟସ୍ତରେ ରହିଲି।
ମିଠା ନେଇ ଆଇଲି ମୁଁ, ମିଠା ନେଇ ଆସି ମୁଁ ଆସି ପହଞ୍ଚିଲି ନୀଳାଦ୍ରି ବିହାର ରୋଡ଼ରେ। ଏଇ ନୂଆ ରୋଡ଼ରେ ଆମେ ଯିବାରେ, କାରଣ ଡମଣାଟି ଆପଣ ତ ଜାଣିଥିବେ ବହୁତ ଗହଳି ରୁହେ, ତ ସେଥିଲାଗି ଏପଟେ ଆମେ ପଳେଇବା ଆଜି। ପହଞ୍ଚିଲି ଜାଭିୟର ଛକରେ। କମ୍ ସମୟ ଗାଡ଼ି ଛାଡ଼ନ୍ତି ଏଠି। ଗୋଟେ ମେଟ୍ରୋ ଟ୍ରେନ୍ ହେବା ପାଇଁ କାମ ଚାଲିଛି। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖୁଥିଲି 2027 ସୁଦ୍ଧା କୁଆଡ଼େ ମେଟ୍ରୋ ଟ୍ରେନ୍ ସରିଯିବ। କାହିଁ ଲାଗୁନି 2027 ଭଳିଆ, କାରଣ କାମ ତ ବହୁତ ସ୍ଲୋ ଚାଲିଛି। ଆକ୍ଚୁଆଲି ଦେଖନ୍ତୁ ଜୟଦେବ ବିହାର ଛକ, ଏଇଟା ଜୟଦେବ ବିହାର ଛକରେ ମୁଁ ଆସି ଛିଡ଼ା ହେଲି। ଏଇଠୁ ଡାହାଣକୁ କଟିକି ଆମେ ନୟାପଲ୍ଲୀ ପଳେଇ। ବର୍ତ୍ତମାନ ଦେଖନ୍ତୁ ମୁଁ ତାଙ୍କ ଗାଁ ଭିତରେ ପଶିଗଲି, ନୟାପଲ୍ଲୀ ଗାଁ ଭିତରେ, ବେହେରା ସାହି ଭିତରେ। ଏଇଠୁ ଆଉ ଅଳ୍ପ ବାଟ ଗଲେ ଦେଇ ଘର ପଡ଼ିବ। ତ ବର୍ତ୍ତମାନ ଆମେ ଏଠି ଗାଡ଼ି ରଖିଦେବା। ମୁଁ ଆସି ପହଞ୍ଚିଲି ତାଙ୍କ ଘରଠି। ତ ଚାଲନ୍ତୁ ଘର ଭିତରକୁ ଯିବା। ଝିଅ, ଆମ ଝିଅ ଇଏ ଦେଖନ୍ତୁ କୁଆ ଗଲେ। ତାଙ୍କ କାନରେ ସେଇଟା ଦେଇ ଶୁଗା ହଉନି ନା କ'ଣ? ଓହୋ, କେହି ନାହାନ୍ତି ନା କ'ଣ ଜଗା ହେଇକା? କ'ଣ ହେଇଛି? ହେଁ, ହଁ, ଏଇଠି ବିଷ୍ଣୁ, ବିଷ୍ଣୁ ଦେହ କ'ଣ ହେଉଛି ନା କ'ଣ?
ଗୋଡ଼ କଣ ହଉଛି?
ଏ ଗୋଡ଼ ଏଇଟା ସିମେଣ୍ଟ ବାଲି ଖାଇକି। ଓହୋ, ପୂଜା ଆସିନି ସ୍କୁଲରୁ?
ସେ ଯାଇଛି, 4ଟା ବେଳକୁ ଆସିବ।
ଓ, 4ଟା ବେଳକୁ ଆସିଛ ନା? ନେ ଚକୋଲେଟ୍ ଅଛି ପୂଜା ଦିଦି, ନେ ରଖିଦେ ତାର, ନେ ନେ ରଖିଦେ। ନାଇଁ ତୁ ଖାଆନି, ତୁ ଖାଇବୁ ନା। ଚାଲିଲି, ଯାଉଛି। ହଁ, ଟାଟା ଟାଟା। ବହୁତ ସମୟ ଟାଇମ୍ ତାଙ୍କ ଘର ରହିଗଲି। କି କନ୍ଦି ଦେଖୁଛ ତାଙ୍କ ଘର। ଏବେ ଚାଲନ୍ତୁ ଯିବା ଆମର କାମରେ, କାରଣ ଆମର ବ୍ୟାଙ୍କରେ ଟିକେ କାମ ରହୁଛି। ବ୍ୟାଙ୍କ କାମ ସରିବ, ଟାଇମ୍ ଲାଗିବ। ତାପରେ ଆମ ଝିଅର ରାତିକି ଅଛି ବାର୍ଥଡେ, ବାର୍ଥଡେ ଆମେ ପାଳନ କରିବା। ମାନେ ଦେଖନ୍ତୁ ମୁଁ ଆସି ଇନ୍ଦ୍ରଧନୁ ମାର୍କେଟରେ ପହଞ୍ଚିଲି, କାରଣ ମୁଁ 2ଟା ଦୀପ ନେବାର ଅଛି। ମୁଁ ଆଇଲି ବିଜୟଲକ୍ଷ୍ମୀ ଭେରାଇଟି ଷ୍ଟୋର, ଆଙ୍କ ଦୋକାନରୁ ମୁଁ ସବୁ ଯାକ ନେଇକି ଗଲି ଦୀପ, 50ଟା ଦୀପ। ତ ବାଏ ବାଏ ଭାଇ। ସବୁ ମେସିନ୍ ଥୁଆ ହେଇଛି ଆମର। କ'ଣ କି ଏଠି ଏଇନା ଗୋଡ଼ିର ସମସ୍ୟା ଅଛି, ଚିପ୍ସ ଗୋଡ଼ିର ସମସ୍ୟା, ତ ସେଇଥିଲାଗି ମିକ୍ସଚର୍ ମେସିନ୍ କୁଆଡ଼େ ଯାଇପାରୁନି, କାମ କିଛି ହେଉନି, ସବୁ କିଛି ବନ୍ଦ ରହିଛି। ତ ଆମ ଦୋକାନଟି ପିଲା ମଧ୍ୟ କେହି ଆଉ ନାହାନ୍ତି, କାରଣ ଯିଏ ଯୁଆଡ଼େ ସବୁ ଗାଁକୁ ଯାଇଛନ୍ତି ହାରି। ଦେଖନ୍ତୁ ମୁଁ ଆସିଛି ଏଇଠି ଗାଡ଼ିଟା ଟିକେ ଧୋଇଦେବା, କାରଣ ମୁଁ ଯେଉଁ ବାଲିଯାତ୍ରା ଯାଇଥିଲି ଗାଡ଼ି ପୁରା ଦେଖନ୍ତୁ ଧୂଳି ଅବସ୍ଥା ପୁରା କେମିତି ହେଇଯାଇଛି।
ଚାରିଆଡ଼େ 2-3 ଦିନ ହେଲା ସେମିତି ଯାଉଛି, ଧୁଆ ଧୁଇ କରିନି, ମୋତେ ବି ଭାରି ଅସନା ଲାଗୁଛି। ଗାଡ଼ିଟା ଟିକେ ଏଇଠି ଧୁଆ ଧୁଇ କରିଦେବା, ତାପରେ ଯିବା ଆଉ ବ୍ୟାଙ୍କଟେ ଯିବା ଆଉ ହେଲା। ତ ବର୍ତ୍ତମାନ ଆମର ଗାଡ଼ି ଏଇଠି କାମ ସରିଗଲା, ତ ଚାଲନ୍ତୁ ଆମେ ଏବେ ଯିବା। ମାନେ ଧୁଆ ଧୁଇ କରିଦେଲି ଟିକେ ଗାଡ଼ିଟା, କାରଣ ମୁଁ ଯେତେବେଳେ ବାଲିଯାତ୍ରା ଯାଇଥିଲି ସେଇ ଟାଇମ୍ରେ ତା ପୂର୍ବରୁ ଗାଡ଼ି ଧୋଇଥିଲି, ତାପରେ ଆଉ ଧୋଇନଥିଲି। ତ ଗାଡ଼ି କ'ଣ କି ପୁରା ଧୂଳି ଅସନା ହେଇଯାଇଥିଲା। ଆପଣ ତ ଜାଣିଥିବେ ବାଲିଯାତ୍ରା କେତେ ଧୂଳି ଉଡ଼ୁଥାଏ। ବ୍ୟାଙ୍କ ଯିବି, କାରଣ ଟାଇମ୍ ହେଲେ ମୋତେ ବ୍ୟାଙ୍କରେ ଟିକେ କାମ ଅଛି, କାରଣ ଆଗରୁ ତା ପୂର୍ବରୁ ମୋତେ କିଛିଟା ପେପର ଜେରକ୍ସ କରିବାର ଅଛି। କେଉଁଠି ଜେରକ୍ସ ଦୋକାନ ଦେଖି ଜେରକ୍ସ କରିବା, ତାପରେ ଯାଇକି ଯିବା ବ୍ୟାଙ୍କ ହେଲା। ବର୍ତ୍ତମାନ ଦେଖନ୍ତୁ ଏଇଠି କାମ ଅଛି, କାମ ସାରିଦେଇ ମୁଁ ଯାଉଛି, କଥା ହେଉଛି ହେଲା। କାମ ଟିକେ ଟାଇମ୍ ଲାଗିଲା, କିନ୍ତୁ ହେଇପାରିଲାନି, କାଲିକି ରହିଲା କାମ ଆଉ। ତ ବ୍ୟାଙ୍କରେ ଯାହା କାମ ଥିଲା ଭାଇ ହେଲା, କିନ୍ତୁ ଆଉ ଅଧେ କାମ କାଲିକି ରହିଲା, ତ କାଲି ଆସିବି ମୁଁ କାମଟା କରିବି। ଏବେ ଟାଇମ୍ ହେଲାଣି 3ଟା ବାଜିଗଲା ଭାଇ, ଜଣା ପଡ଼ିଲାନି 3ଟା କେତେବେଳେ ବାଜିଗଲା। ତ ଚାଲନ୍ତୁ ଯିବା, କାରଣ ଆମ ଝିଅର ଆଜି ବାର୍ଥଡ଼େ ଅଛି, ତାଙ୍କ ପାଇଁ ଗୋଟେ କେକ୍ ନେବାକୁ ପଡ଼ିବ। ଏବେ ସମୟ ହେଲାଣି ସନ୍ଧ୍ୟା ହେଲାଠୁ ଭାଇ ଆମର ସବୁ ନେଇକି ଆସିଛି କେକ୍ ଫେକ୍ କାଟିବା ପାଇଁ ଝିଅର ଆମର। ଆପଣ ତ ଜାଣିଥିଲେ ଆମ ଝିଅର ଆଜି ବାର୍ଥଡ଼େ, ତ ସେଥିଲାଗି କେକ୍ ଫେକ୍ ଆସିଗଲା। ଏବେ କଟାକଟି ଆରମ୍ଭ ହେବ, ମୁଁ ଆପଣଙ୍କୁ ଦେଖେଇବି, କାରଣ ସିଏ ଏବେ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଆମେ କେକ୍ କାଟିବା। ଆମ ଝିଅର ବାର୍ଥଡ଼େ, ସେ ବେଲୁଣି ଫୁଙ୍କିଲେ, ଇଏ 2 ଜଣ ପିନ୍ଧିଛନ୍ତି, ଆଉ ଏ 2 ଜଣ ସାଙ୍ଗ ଅଛନ୍ତି, ଆଉ ଯେତିକି ସାଙ୍ଗ ସବୁ ତା ଟ୍ୟୁସନ୍ ଯାଇଛନ୍ତି। ତ ଆମେ ଏବେ ତ 8ଟା ବାଜିଲେ, ଆମେ ଭାବୁଛୁ ଆଉ ଅପେକ୍ଷା ନ କରି ଆମେ କାଟିବା, କାରଣ ଶୀତ ଦିନ ସମସ୍ତେ ଖାଇ ପିଇ ଶୋଇବେ 9ଟା। ପାଇଲା ଶୁଭ ରେଡି ଶୁଭ ଏ ଡିଆସି ହଁ
ସାଙ୍ଗ।
ଦେଖ ଶୁଭ ହେଇଛି।
ଦାଦା, କୋଉ ପଟୁଆ? ଏପଟୁଆ, ଏପଟୁଆ।
ହଁ, ସେ
ଏପଟୁଆ।
ଦେ ଆଣେ, ଲଗାଇଛି।
ଏ ହାତରେ ପଡ଼ିଯିବ।
ଲଗାଉନୁ, ସେ ବାଣ ଭଳିଆ ଫୁଟିବ।
ସେପଟୁଆ, ସେପଟୁଆ ଲଗା ଯୋଉପଟେ।
ହବ ହବ ହବ, ହଁ। Happy birthday to you, happy birthday to you, happy birthday to you, happy birthday to you. ହଁ, କାଟେ ଝିଅ ଏଥର। Happy birthday to you, happy birthday to you. A gift ଖୁଡ଼ି ଆଣିଛନ୍ତି ଦେଖ ଆମର, ଆମ ଝିଅ ପାଇଁ କେତେ ଚକୋଲେଟ୍। କିଏ ଆଣିଲା ଖୁଡ଼ି? ବିଟୁନା ଆଣିଛି। ଆ ରେଡ଼ି ଆଉ। ହଁ, କେକ୍ କାଟ।
କାଟିକି ଦଉନୁ ଖଣ୍ଡେ ଖଣ୍ଡେ।
ନେ, ଆମ ଝିଅକୁ ମୁଁ ଦେଇଦେଉଛି, ଖାଇଦେ।
ସେଟା ତଳେ ଥୋନି, ଏମିତି କାଟିକି ଦେଇଦେବୁ ର।
ନା ନା, ଖାଇନ ମୁଁ ନେ ଝିଅ। ହୁଁ।
ତାକୁ ଦେଇଦେ, ଦେ, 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 ହାତେ ହାତେ ଦବ।
ସମସ୍ତେ ଦେ। ସମସ୍ତେ ଦେ, ତୋ ବାପାକୁ ଦେ ଆଗ।
ନାଇଁ, ମୁଁ
ହଁ, ଦେ ନଉନୁ। ନା, ଭାଇକି ଦେ।
ହଁ, କାଟୁନୁ ଭଲ କି। ହଁ, ନେଇକି ଦେ ତ ଟୋପି ଆଉ।
ଛୁଆ ନେଇ ଦେଲୁ ନା, ତୁ ଦେଲୁ। ପୁଅ କାଟିଦେଲୁ ପୁଅ, ନେ ଧରଲୁ, ଧର ଯୋ, ଧର ଖା।
ଚାରିଆଡ଼େ କରିଦେ।
ନେ ସୁଆନି, ଇଏ ଧର।
ଦଉ ଦଉ।
ଧରି ଧର। କେକ୍ ଏଡ଼େ କେକ୍ କ'ଣ ହବ?
ଚକୋଲେଟ ଚେରି।
ନେ ଝିଅ, ଧରିଲୁ। ହଁ, ରେଡ଼ି। ଦେ ଦେ, 50 ଟଙ୍କା ଦେ କେକ୍ ଦେ। ଭଲ ଲାଗୁନି? ନେ ନେ ରଖ। ଏ ଧର ଧର, ଚକୋଲେଟ୍ ଭାଇ ଧର। ଦଉନୁ, ସମସ୍ତିକି ଦେ, ସମସ୍ତିକି ଦେ, ନେ। ସେମିତି କଣ ଦଉଛୁ ତୁ?
ଦେ।
ଖାଉନୁ। ପୁଣି ନିଅ ତମେ। ନେ ଚେତୁ, ନେଲୁ ତମର। ନେ। ହଁ, ରେଡ଼ି। ଯୋ ସେ ହାତରେ କାହିଁ କରୁଛୁ? ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍ ଦେଖି ଖାଇ ଖାଇଯିବି। ହଁ, ସେଇଠି ପଳା, ଆଉ କାହିଁକି ହଟି ଯାଇ ଯାହାରି ଗିଫ୍ଟ ଦେଖି ନେଇ ରଖିଦେ ଘରେ, ଯା ରଖିଦେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖିଲେ ବାର୍ଥଡେ, ଆମ ଝିଅର ବାର୍ଥଡେ ସରିଲା। ଭାଇ ଆମର ରୋଲ ଆଣିଥିଲା, ରୋଲ ସମସ୍ତ ପାଇଁ ରୋଲ ପିଲାମାନେ ଖାଇଲେ। ଏବେ ମୋର ଟାଇମ୍ ହେଲା, ମୁଁ ରୋଲ ଖାଇବି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ରଖିଲି। Thank you so much. Jay Jagannath.